ନମସ୍କାର ଦର୍ଶକ ବନ୍ଧୁ, ସକାଳର ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି 21 ନଭେମ୍ବର ଗୁରୁବାର। ନଜର ପକାଇବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶାର 30ଟି ମୁଖ୍ୟ ସମାଚାର ଉପରେ। ତେବେ ଚାଲନ୍ତୁ, ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବର୍ତ୍ତମାନର ବଡ଼ ଖବର, ସୁଭଦ୍ରାରେ ଏହି ଆକାଉଣ୍ଟକୁ ଯିବନି ତୃତୀୟ ପର୍ଯ୍ୟାୟ ଟଙ୍କା। ସରକାରୀ କର୍ମଚାରୀଙ୍କ ଉଡ଼ିଲା ହୋସ୍, କର୍ମଯୋଗୀଙ୍କୁ ପାସ୍ କରିବାକୁ ପଡ଼ିବ ପରୀକ୍ଷା, ନଚେତ୍ ମିଳିବନି ଦରମା। କାଲିଠାରୁ ଶସ୍ତା ହେବ ପିଆଜ, ବଫର ଷ୍ଟକ୍ରୁ ଦିଲ୍ଲୀ ପହଞ୍ଚିବ ଏତିକି ଟନ୍। ଉପକୂଳରେ ବଢ଼ିବ ପେଟ୍ରୋଲିଂ କ୍ଷମତା, ଆସିବ ବୋଟ୍, 3000 ଅବସରପ୍ରାପ୍ତ ଯବାନଙ୍କୁ ମିଳିବ ନିଯୁକ୍ତି। ରାଜ୍ୟରେ ସହକାରୀ ପରିସଂଖ୍ୟାନ ଅଧିକାରୀ ଏବଂ ପରିସଂଖ୍ୟାନ ସହାୟକ ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଯୁକ୍ତ 2 ଫର୍ମ ପୂରଣ ଅବଧି ବୃଦ୍ଧି, 25 ଯାଏ 600 ଟଙ୍କା ଜରିମାନା ସହ ସୁଯୋଗ। ସୁଭଦ୍ରା ଯୋଜନାରେ ଏହି ଆକାଉଣ୍ଟକୁ ଯିବନି ତୃତୀୟ ପର୍ଯ୍ୟାୟ ଟଙ୍କା। ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ନଭେମ୍ବର 24ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ମହିଳା ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ। ଯଦିଓ ହିତାଧିକାରୀ କୌଣସି କାରଣରୁ ବାଦ୍ ପଡ଼ିଛନ୍ତି, ତେବେ ସେମାନେ ବି ଟଙ୍କା ପାଇବେ। ଡକୁମେଣ୍ଟରେ ଯଦି କୌଣସି ତ୍ରୁଟି ଥାଏ, ତେବେ ସଂଶୋଧନ କରିବା ପରେ ସେମାନଙ୍କୁ ଟଙ୍କା ମିଳିବ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ସରକାରୀ କର୍ମଚାରୀଙ୍କ ଉଡ଼ିଲା ହୋସ୍, କର୍ମଯୋଗୀଙ୍କୁ ପାସ୍ କରିବାକୁ ପଡ଼ିବ ପରୀକ୍ଷା, ନଚେତ୍ ମିଳିବନି ଦରମା। ସରକାରୀ କର୍ମଚାରୀ ଯେଉଁମାନେ କର୍ମଯୋଗୀ ହୋଇନାହାନ୍ତି, ସେମାନେ କର୍ମଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଦରମା ପାଇବେ ନାହିଁ। ସରକାରୀ କର୍ମଚାରୀଙ୍କୁ କର୍ମଯୋଗୀ କରିବା ପାଇଁ ମୋଦି ସରକାର ମିଶନ କର୍ମଯୋଗୀ ଆରମ୍ଭ କରିଛନ୍ତି। ତେବେ ଆଦର୍ଶ ଟେକ୍ନିକ୍ ଏବଂ ସୃଜନଶୀଳ ସୃଷ୍ଟି ପାଇଁ ମିଶନ ଆରମ୍ଭ କରାଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରଶିକ୍ଷଣକୁ ମାନକ କରିବା, ଯାହାଦ୍ୱାରା ଅଧିକାରୀ ଏବଂ ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାର ସୁଯୋଗ ପ୍ରଦାନ କରିବେ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। କାଲିଠାରୁ ଶସ୍ତା ହେବ ପିଆଜ, ବଫର ଷ୍ଟକ୍ରୁ ଦିଲ୍ଲୀ ପହଞ୍ଚିବ ଏତିକି ଟନ୍। ଦେଶରେ ପିଆଜ ମୂଲ୍ୟ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ଏଥିପାଇଁ ବଫର ଷ୍ଟକ୍ରୁ ଶସ୍ତାରେ ପିଆଜ ବିକ୍ରି କରିବା ସହ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି। ବର୍ତ୍ତମାନ ପିଆଜର ମୂଲ୍ୟ ନିୟନ୍ତ୍ରଣ କରିବା ଦିଗରେ ବଜାରରେ ହସ୍ତକ୍ଷେପ କରିବ କେନ୍ଦ୍ର। ଏହା ଅନ୍ତର୍ଗତ ନଭେମ୍ବର 21ରେ ପଞ୍ଚମ ପର୍ଯ୍ୟାୟର 750 ଟନ୍ ବଫର ପିଆଜ ଦିଲ୍ଲୀରେ ପହଞ୍ଚିବ। ଗତ ମାସ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ପଦକ୍ଷେପର ଏହା ହେଉଛି ଏକ ଅଂଶ ବିଶେଷ। ଏହା ଅନ୍ତର୍ଗତ ରେଳ ମାଧ୍ୟମରେ ପ୍ରଥମ ଥର ପାଇଁ ବଫର ପିଆଜ ମହାରାଷ୍ଟ୍ରରୁ ଦିଲ୍ଲୀ ପହଞ୍ଚୁଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଆଜିଠୁ ଖୋଲିବ ଧାନମଣ୍ଡି, ଆଉ ରହିବନି ଟୋକନ ଟେନସନ। ରାଜ୍ୟରେ ଆଜିଠୁ ଖୋଲୁଛି ଧାନମଣ୍ଡି। ଆଜିଠାରୁ ଗରିବ ଖରିଫ ଧାନମଣ୍ଡି ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ବର୍ଷ ବର୍ଷ ଧରି ଟୋକନ ଟେନସନ, ମିଲର୍ସଙ୍କ ମନମାନି ଏବଂ କଟନୀ ଛଟନୀରେ ଧନ୍ଦି ହେଉଥିବା ଚାଷୀଙ୍କୁ ମୁକ୍ତି ଦେବାକୁ ଏଥର ମୋହନ ସରକାର ନେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଜିଠୁ ବରଗଡ଼ ଏବଂ 21ରେ ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାକୁ ଯାଉଥିବା ବେଳେ ଧାନ କିଣାରୁ ବିକ୍ରି ପର୍ଯ୍ୟନ୍ତ ମଣ୍ଡିରେ ଅଫିସର ଜଗିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଉପକୂଳରେ ବଢ଼ିବ ପେଟ୍ରୋଲିଂ କ୍ଷମତା, ଆସିବ ବୋଟ୍, 3000 ଅବସରପ୍ରାପ୍ତ ଯବାନଙ୍କୁ ମିଳିବ ନିଯୁକ୍ତି। ଏଣିକି ଉପକୂଳ ଜଗିବ ଡ୍ରୋନ୍। ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଖଚିତ ଏହି ଡ୍ରୋନ୍ ଗୁଡ଼ିକ ଉପକୂଳଠାରୁ 10ରୁ 15 କିଲୋମିଟର ପରିସର ଉପରେ ନଜର ରଖିପାରିବେ। ଚିତ୍ର ଉତ୍ତୋଳନ କରିବା ସହ ସମସ୍ତ ଗତିବିଧି ଉପରେ କଡ଼ା ନଜର ରଖିପାରିବ। ସମୁଦ୍ର ପଥ ଦେଇ ଯାଉଥିବା ବେଳେ ଅନୁପ୍ରବେଶ ବନ୍ଦ ସହ ଉପକୂଳରେ ସୁରକ୍ଷା ବଢ଼ାଇବା ଲାଗି ଏମିତି ଯୋଜନା ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ। ତେବେ ଖାଲି ସେତିକି ନୁହେଁ, ଉପକୂଳରେ ପେଟ୍ରୋଲିଂ ଲାଗି 3000 ଅବସରପ୍ରାପ୍ତ ଯବାନଙ୍କୁ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ରାଜ୍ୟରେ ସହକାରୀ ପରିସଂଖ୍ୟାନ ଅଧିକାରୀ ଏବଂ ପରିସଂଖ୍ୟାନ ସହାୟକ ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ପୁଣି ଆସିଛି ନିଯୁକ୍ତି ସୁଯୋଗ। ସରକାରୀ ପରିସଂଖ୍ୟାନ ଅଧିକାରୀ ବା ପରିସଂଖ୍ୟାନ ସହାୟକ ପଦରେ 173 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। 169ଟି ସହକାରୀ ପରିସଂଖ୍ୟାନ ଅଧିକାରୀ ଏବଂ ଚାରିଟି ପରିସଂଖ୍ୟାନ ସହାୟକ ପଦ ଖାଲି ରହିଛି। ପ୍ଲାନିଂ ଏବଂ କନଭର୍ଜେନ୍ସ ବିଭାଗ ଅଧୀନରେ ଅର୍ଥନୀତି ଏବଂ ପରିସଂଖ୍ୟାନ ନିର୍ଦ୍ଦେଶାଳୟରେ ସରକାରୀ ପରିସଂଖ୍ୟାନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। 24 ଘଣ୍ଟା ଖୋଲା ରହିବ ନିରାମୟ, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ, କହିଲେ ଉଦ୍ୟୋଗ ମନ୍ତ୍ରୀ। ଏଣିକି ଆଉ ବନ୍ଦ ହେବନି ଔଷଧ ଦୋକାନ, 24 ଘଣ୍ଟା ଖୋଲା ରହିବ ନିରାମୟ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାର ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସବୁ ସ୍ଥିତିର ଯାଞ୍ଚ କରାଯିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ରଙ୍କ କହିବା ଅନୁସାରେ ଏଣିକି 24 ଘଣ୍ଟା ନିରାମୟ ଖୋଲାଯିବ। ଏହାର ଖିଲାପ ଯେପରି ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ନିରାମୟ ଖୋଲା ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। 2030 2050 ମଧ୍ୟରେ ବିଶ୍ୱର ମୋଟ ଶ୍ରମ ବଳରେ ଭାରତ ଭାଗ 20% ହେବ। ଚୀନରେ କମୁଛନ୍ତି କର୍ମଜୀବୀ। ବିଶ୍ୱ ଶ୍ରମ ବଳରେ ଭାରତ ଆଡ଼କୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ଯାଉଛି। 2023 2050 ମଧ୍ୟରେ ବିଶ୍ୱ ଶ୍ରମ ବଳରେ ଭାରତର ଯୋଗଦାନ 20% ରହିଛି। ତେବେ ଅର୍ଥାତ୍ ସାରା ବିଶ୍ୱର ମୋଟ ଯେତିକି କର୍ମଜୀବୀ ଥିବେ, ସେଥିରେ 20% କେବଳ ଭାରତର। ଏଞ୍ଜେଲ ୱାନ୍ ୱେଲ୍ରୁ ନାମକ ଏକ ସଂସ୍ଥା ଗବେଷଣା କରି ଏହି ରିପୋର୍ଟ ପ୍ରକାଶ ପାଇଛି। ଯୁକ୍ତ 2 ଫର୍ମ ପୂରଣ ଅବଧି ବୃଦ୍ଧି, 25 ଯାଏଁ 600 ଟଙ୍କା ଜରିମାନା ସହ ସୁଯୋଗ।
ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିନାହାନ୍ତି, ସେମାନେ 600 ଟଙ୍କା ଜରିମାନା ସହ 20 ତାରିଖରୁ 25 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। 24 ତାରିଖ ମଧ୍ୟରେ ଏସ୍ପି କଲେକ୍ଟର ଫର୍ମ ପୂରଣର ଫି ଦାଖଲ କରିପାରିବେ। ଏଥିସହିତ 28 ତାରିଖ ସୁଦ୍ଧା ନିଜ ଡକୁମେଣ୍ଟ ଦାଖଲ କରିବେ। ତେବେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ। ଏହା ଶେଷ ସୁଯୋଗ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ରିଟାୟାରମେଣ୍ଟ ଏଜ୍ରେ ହେଲା ବଡ଼ ପରିବର୍ତ୍ତନ। 60 ନୁହେଁ, ଏଣିକି ଏତିକି ବର୍ଷ ପର୍ଯ୍ୟନ୍ତ କରିପାରିବେ ଚାକିରି। ସରକାରୀ କର୍ମଚାରୀମାନଙ୍କର ବୟସ ସୀମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି 60 ବର୍ଷରେ କର୍ମଚାରୀଙ୍କୁ ମିଳିବନି ଅବସର। ଏହି ବୟସ ସୀମା ବୃଦ୍ଧି କରିବାକୁ ସରକାରଙ୍କ ତରଫରୁ ନିର୍ଣ୍ଣୟ ନିଆଯାଇଛି। ଚାକିରି କ୍ଷେତ୍ରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ବୟସ ସୀମା ଆଉ 2 ବର୍ଷ ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି। ତେବେ ଏଣିକି କର୍ମଚାରୀ 60 ବର୍ଷ ବଦଳରେ 62 ବର୍ଷ ବୟସରେ ଅବସର ଗ୍ରହଣ କରିବେ। ଆସନ୍ତା ବର୍ଷ ଏପ୍ରିଲ ମାସରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି କୁହାଯାଉଛି। ଏନେଇ କ୍ୟାବିନେଟ୍ ବୈଠକରେ ଏକ ଲେଟର ଭାଇରାଲ ହୋଇଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଆଜିଠୁ ଧାନ କିଣା, କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ଆଜିଠୁ ଆରମ୍ଭ ଧାନ କିଣା। 20 ତାରିଖରେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ସେହିପରି 22 ତାରିଖରେ ସମ୍ବଲପୁରରେ ଧାନ କିଣିବେ ସରକାର, ଯେଉଁଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାର ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଧାନ କିଣିବେ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର ଇନପୁଟ ସହାୟତା 800 ଟଙ୍କା ମିଶାଇ ଦେବେ। ସେହିପରି ଧାନର ମାନ ପରୀକ୍ଷଣ, କଟନୀ ଛଟନୀ, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା ଏବଂ ବାହାର ରାଜ୍ୟ ବେପାରୀଙ୍କ ଉପରେ ରୋକ ଲଗାଯାଇଛି। ମଣ୍ଡିରେ ଦଲାଲି ବନ୍ଦ ଉପରେ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଦେଶରେ ସୃଷ୍ଟି ହେଉଛି ନୂଆ ନିଯୁକ୍ତି ସୁଯୋଗ, ବେକାରୀ ହାର ହ୍ରାସ ପାଇଛି, ସଂଖ୍ୟା ଜାରି କଲା ଏନ୍ଏସ୍ଓ। ଦେଶରେ ବେକାରୀ ହାରକୁ ନେଇ ତାଜା ସଂଖ୍ୟା ଆକଳନ କରାଯାଇଛି। ପୂର୍ବ ଆକଳନ ଅପେକ୍ଷା ଭଲ ଦେଖାଯାଉଛନ୍ତି, କାରଣ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଯଥା ଏନ୍ଏସ୍ଓ ଏହାର ରିପୋର୍ଟ ଜାରି କରିଛି। ତାଙ୍କ କହିବା ଅନୁସାରେ ଗତ ତ୍ରୈମାସିକ ତୁଳନାରେ ଦେଶରେ ବେକାରୀ ହାର ହ୍ରାସ ପାଇଛି। ସର୍ବଶେଷ ତଥ୍ୟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ଦେଶରେ ବେକାରୀ ହାର 6.6% ଥିଲାବେଳେ ବର୍ତ୍ତମାନ 6.4%କୁ ଖସି ଆସିଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। କନିଷ୍ଠ ମେଧାବୃତ୍ତି ପାଇଁ ଚଳିତ ମାସ ଆବେଦନର ଶେଷ ତାରିଖ, ମିଳିବ 3000 ଟଙ୍କା। କନିଷ୍ଠ ମେଧାବୃତ୍ତିକୁ ନେଇ ନୂଆ ଖବର ସାମ୍ନାକୁ ଆସିଛି। ଆବେଦନର ବୟସ ସୀମା ଘୋଷଣା କରାଯାଇଛି। ରାଜ୍ୟରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କନିଷ୍ଠ ମେଧାବୃତ୍ତି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ନଭେମ୍ବର 30 ଶେଷ ତାରିଖ ରହିଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ସିବିଆଇ ଏବଂ ଆଇସିଏସ୍ର ଅନବନ୍ଧିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଚିଠି ଲେଖାଯାଇଛି। ଏହି ମେଧାବୃତ୍ତି ଜରିଆରେ ରାଜ୍ୟର ମୋଟ 10,000 ଛାତ୍ରଛାତ୍ରୀ ଉପକୃତ ହେବେ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ପ୍ରଦୂଷଣ ମୁକ୍ତ ପରିବେଶ ଦେବା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ, କହିଲେ ସୁପ୍ରିମକୋର୍ଟ। ପ୍ରଦୂଷଣକୁ କଡ଼ାକଡ଼ି ଲାଗୁ କରିବା ପାଇଁ ତୁରନ୍ତ ଏକ ଟିମ୍ ଗଠନ କରିବାକୁ ସୁପ୍ରିମକୋର୍ଟ ସୋମବାର ଦିଲ୍ଲୀ ଏନ୍ସିଆର୍ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ବାୟୁ ଗୁଣବତ୍ତା ସୂଚକାଙ୍କ 450ରୁ ତଳକୁ ଖସିଲେ ମଧ୍ୟ ଉକ୍ତ କଟକଣା ଜାରି ରହିବ। ନିର୍ଦ୍ଦେଶନାମା ଅନୁସାରେ ସମ୍ପର୍କରେ ସତ୍ୟପାଠ ଜରିଆରେ ଜଣାଇବା ପାଇଁ ଖଣ୍ଡପୀଠ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଜିଆର୍ପି ଏବଂ ଚାରି ପର୍ଯ୍ୟାୟ କଟକଣା ଉଲ୍ଲଂଘନ ଅଭିଯୋଗର ସମାଧାନ ପାଇଁ ବ୍ୟବସ୍ଥା ଗ୍ରହଣ କରିବାକୁ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ କହିଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। 23ରେ ଲଘୁଚାପ, 26ରୁ 28 ଯାଏଁ ହାଲୁକା ବର୍ଷା ସମ୍ଭାବନା। ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ମଣିପୁର ହିଂସା ରୋକିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କଲେ ରାଜ୍ୟ ସରକାର, ଗଠନ ହେଲା କମିଟି। ମଣିପୁରରେ ଜିରିବାମ ଜିଲ୍ଲାରେ ଘଟିଥିବା ହିଂସାକାଣ୍ଡର ତଦନ୍ତ ନିମନ୍ତେ ରାଜ୍ୟ ସରକାର ଦୁଇ ଜଣିଆ କମିଟି ଗଠନ କରିଛନ୍ତି। ପୋଲିସ ଗୁଇନ୍ଦା ବିଭାଗ ଆଇଜି କେ କବିକୁ କମିଟି ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିବା ବେଳେ ରେଞ୍ଜ 3 ଡିଆଇଜି ନିଙ୍ଗସେନ୍ ୱାନଗମ୍ ସଦସ୍ୟ ରହିଛନ୍ତି। ରବିବାର ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ନିରାପତ୍ତା ରକ୍ଷୀମାନେ ଗୁଳିଚାଳନା କରିଥିବା ବେଳେ ଜଣେ 21 ବର୍ଷୀୟ ଯୁବକ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଜମି ପଞ୍ଜୀକରଣ ପାଇଁ ଆରମ୍ଭ ହେଲା ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ, ସାବାଡ଼ ହେବେ ଦଲାଲ। ଏବେ ଜମି ପଞ୍ଜୀକରଣ ହେବ ସହଜ, ସରକାର ଏଥିପାଇଁ ହୋଇଛନ୍ତି ତତ୍ପର। ଜମିଜମା ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବା ଲାଗି ଆଜି ଆରମ୍ଭ ହୋଇଛି ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ। କଟକ ସ୍ଥିତ ରାଜସ୍ୱ ପରିଷଦ ବିଲ୍ଡିଂରେ ଥିବା ମହାନିବନ୍ଧକ କାର୍ଯ୍ୟାଳୟରେ ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହାଦ୍ୱାରା ରାଜ୍ୟରେ ଥିବା 205ଟି ନିବନ୍ଧକ ଏବଂ ଉପନିବନ୍ଧକ କାର୍ଯ୍ୟାଳୟରେ ଏଣିକି ବ୍ୟବସ୍ଥିତ ଢଙ୍ଗରେ ତଥା ସହଜ ଉପାୟରେ କାମ ହୋଇପାରିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର।
ଦିଲ୍ଲୀରେ ବଢୁଛି ପ୍ରଦୂଷଣ, ବଢୁଛି କଟକଣା। 50% ସରକାରୀ କର୍ମଚାରୀ କରିବେ ୱାର୍କ ଫ୍ରମ୍ ହୋମ୍। ଦିଲ୍ଲୀରେ ଆଉ ରହିବନି କିମ୍ବା ଉଦ୍ବେଗଜନକ ସ୍ଥିତିରେ ଏଠାକାର ବାୟୁ ପ୍ରଦୂଷଣ। AQI 500 ପାଖାପାଖି ପହଞ୍ଚିବା ପରେ ରାଜଧାନୀରେ ଲାଗୁ ହୋଇଛି ଗ୍ରାଫ 4 କଟକଣା। ଏଭଳି ସ୍ଥିତିରେ ଆମ୍ ଆଦମୀ ପାର୍ଟି ସରକାର 50% କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସରକାର କହିଛନ୍ତି, 50% କର୍ମଚାରୀ ଘରୁ କାମ କଲେ କିଛି ମାତ୍ରାରେ ପ୍ରଦୂଷଣକୁ ରୋକାଯାଇପାରେ। ଏହାକୁ କିଭଳି କାର୍ଯ୍ୟକାରୀ କରିହେବ, ସେ ନେଇ ଅପରାହ୍ନରେ ବସିବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯିବା ପରବର୍ତ୍ତୀ। ବାତ୍ୟା ଦାନା କ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍, 24ରୁ 27 କରିବେ ଆକଳନ। ବାତ୍ୟା ଦାନା କ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍, 24 ତାରିଖରେ ଟିମ୍ ପହଞ୍ଚିବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଟିମ୍ ରହିବେ ବୋଲି କହିଛନ୍ତି ସୁରେଶ। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପି.କେ. ରାୟଙ୍କ ନେତୃତ୍ୱରେ ଆସିବ ଟିମ୍। 7 ଜଣିଆ ଟିମ୍ ଆସିବେ ଏବଂ କ୍ଷତିଗ୍ରସ୍ତ ଜିଲ୍ଲା ଗସ୍ତ କରିବେ। 25ରେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଯିବ ଟିମ୍। ଜିଲ୍ଲାରୁ ଫେରିବା ପରେ 26ରେ ଭୁବନେଶ୍ୱରରେ ଅଧିକାରୀଙ୍କ ସହ ମିଟିଂ। ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିବେ ବୋଲି କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଫେବୃଆରୀ 18 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଲା ପରୀକ୍ଷା ସୂଚୀ। ଫେବୃଆରୀ 18 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଛି ପରୀକ୍ଷା ସୂଚୀ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପିଲାଙ୍କ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 18 ତାରିଖରୁ ବିଜ୍ଞାନ ଛାତ୍ରଙ୍କ ପରୀକ୍ଷା ଆରମ୍ଭ ହେବ। ସେହିପରି ଫେବୃଆରୀ 19ରେ କଳା ଏବଂ ବାଣିଜ୍ୟ ପିଲାଙ୍କ ପରୀକ୍ଷା ଆରମ୍ଭ। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଥିଓରି ପରୀକ୍ଷା। ଜାନୁଆରୀ 2ରୁ 12 ତାରିଖ ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ବର୍ତ୍ତମାନ ଯିବା ପରବର୍ତ୍ତୀ। କଟକରେ ପୁଣି ଲଜ୍ଜା, 8 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଅଭିଯୋଗ। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କଟକ ବାରଙ୍ଗା ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। ଗୁରୁତର ନାବାଳିକାଙ୍କୁ ଶିଶୁ ଭବନରେ ଭର୍ତ୍ତି କରାଯାଉଛି। ଏନେଇ ବାରଙ୍ଗ ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ଛାନଭିନ ଚଳାଇଛି। ବାରଙ୍ଗ ଅଞ୍ଚଳରେ ଏକ ଇଟାଭାଟିରେ ନାବାଳିକାଙ୍କ ସହିତ ପରିବାର ଲୋକେ କାମ କରୁଛନ୍ତି। ସେଠାରେ ହିଁ ନାବାଳିକାଙ୍କ ସହ ଏ ଲଜ୍ଜାଜନକ ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ଗତ କିଛି ଦିନ ତଳେ ଆଉ ଏକ ଦୁଷ୍କର୍ମ ଘଟଣା ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।